ଅନ୍ୟ ନିର୍ବାଚନ ଭଳି ପାଟକୁରା ନିର୍ବାଚନକୁ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଏବଂ କେବଳ ପାଟକୁରା ନୁହେଁ, ପାଟକୁରା ପରେ ମଧ୍ୟ ସେଠି ପଶ୍ଚିମ ଓଡ଼ିଶାର ଯେଉଁ ସିଟ୍ଟି ଛାଡ଼ିଲେ ସେଠି ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବିଜୟ ମହାପାତ୍ର ଲଢ଼ୁଛନ୍ତି ବୋଲି ଫୋକସ୍ କ'ଣ ପାଇଁ ଅଧିକ ରହିବ? ବିଜୟ ମହାପାତ୍ର ପ୍ରଥମ ଥର ଲଢ଼ୁନାହାନ୍ତି। ବିଜୟ ମହାପାତ୍ର ବିଜୁ ଜନତା ଦଳ ଛାଡ଼ିବା ପରଠାରୁ ବହୁ ନିର୍ବାଚନ ଲଢ଼ିଲେଣି। ତେଣୁ ନିର୍ବାଚନ ଲଢ଼ିବା, ସେ ଯେତେବେଳେ ରାଜନୀତିରେ ଅଛନ୍ତି ସେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ନେତୃତ୍ୱ, ବିଜୁ ଜନତା ଦଳର ସ୍ଥିତି ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି, ଯେଉଁ ସ୍ଥିତିରେ ପହଞ୍ଚିଛି, ସେଥିରେ ବିଜୁ ଜନତା ଦଳକୁ ଟକ୍କର ଦେଲା ଭଳି ସାମର୍ଥ୍ୟ ଭାରତୀୟ ଜନତା ଦଳର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ନାହିଁ ବୋଲି ଆପାତତଃ ମୋର ଯାହା ଅନୁଭବ।